ଲୋକଙ୍କୁ କନ୍ଦେଇ ଚାଲିଛି ପିଆଜ। ଗୋଟିଏ ଦିନରେ ପିଆଜ କେଜି ପିଛା ୧୦ରୁ ୧୫ ଟଙ୍କା ବଢ଼ିବାରେ ଲାଗିଛି। ଗତକାଲି ପିଆଜର ପାଇକାରୀ ଦାମ କେଜି ପିଛା ୫୦ରୁ ୫୫ ଟଙ୍କା ଥିବା ବେଳେ ଆଜି ପହଞ୍ଚିଛି ୬୦ରୁ ୭୫ ଟଙ୍କାରେ। ସେହି ଅନୁସାରେ ଖୁଚୁରା ବଜାରରେ ଦର ୮୦ରୁ ୮୫। ମହାସଂଘ କହିଛି, ସ୍ଥିତି ସୁଧାର ପାଇଁ ୨ ମାସ ଲାଗିଯିବ।
ଭାରି ମହଙ୍ଗା ପିଆଜ ଖୁଚୁରା ବଜାରରେ ଦର ହୁ ହୁ ହୋଇ ବଢ଼ୁଛି। ସପ୍ତାହକରେ କେଜି ୩୦ ଟଙ୍କାରୁ ବଢ଼ି ପହଞ୍ଚିଲାଣି ୮୫ରେ। ଶନିବାର ଭୁବନେଶ୍ୱର ଆଳୁଗଦିରେ ପିଆଜର ପାଇକାରୀ ମୂଲ୍ୟ ୬୦ରୁ ୬୫ ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଦାମ ରହିଛି ୮୦ରୁ ୮୫ ଟଙ୍କା। ପିଆଜର ଆକାଶଛୁଆଁ ଦରକୁ ନେଇ ଖାଉଟି ତ ଚିନ୍ତାରେ, ବ୍ୟବସାୟୀ ବି ହତାଶ। କାରଣ ଚଢ଼ା ଦର ଯୋଗୁଁ ଅଧିକ କିଣାବିକା ହୋଇପାରୁନି, ଲାଭ ବି ହେଉନି।
ଧର ଆମେ ଗୋଟେ ମଜୁରୀ ଆଣିବାକୁ ଗଲୁ, ମଜୁରୀ 300 ଟଙ୍କା ପାଇଲୁ। 300 ଟଙ୍କା ପାଇକି ଯଦି ଆସିବୁ ଆଳୁ ପିଆଜ ଦୋକାନ, ପ୍ରଥମେ ଆଗ ଆଳୁ ପିଆଜ ଦୋକାନ, ଆଳୁ ପିଆଜ କିଣିବୁ, ତାପରେ ପରିବା କିଣିବାକୁ ଯିବୁ। ଯଦି ଆଳୁ ପିଆଜ କିଣିବାକୁ ଆଳୁ କିଲୋ 40, ପିଆଜ 80, ଏଇଠି କେତେ ପଇସା ଆମେ ଏଇଠି ଆଳୁ ପିଆଜ କିଣିବୁ, ଆମେ ପରିବା କିଣିବୁ, ଗ୍ରୋସରୀ କିଣିବୁ, ଆମ ପରିବାର ମେଣ୍ଟେନ୍ କରିବୁ।
ଅଧିକା ରେଟ୍ରେ ଆମେ ସାର୍ କିଣିବାକୁ ପଡ଼ୁଛି, ଏଥିରେ ଦାଗ ପଚା ବାହାରୁଛି, ସେଥିସକାଶେ ଆମେ ଅଧିକା ରେଟ୍ ବିକିବାକୁ ପଡ଼ୁଛି।
ରାଜ୍ୟ ବ୍ୟବସାୟୀ ମହାସଂଘର କହିବା କଥା, ବର୍ଷା ଯୋଗୁଁ ମହାରାଷ୍ଟ୍ର, ତେଲେଙ୍ଗାନାରେ ପିଆଜ ଉତ୍ପାଦନ କମ୍ ହୋଇଥିବାରୁ ଅଧିକ ଆମଦାନୀ ହୋଇପାରୁନି। କିନ୍ତୁ ପିଆଜ ସଙ୍କଟ କେମିତି ଟଳିବ କିମ୍ବା ବାରମ୍ବାର ସୃଷ୍ଟି ନହେବ, ସେ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ଏଭଳି ସ୍ଥିତି ଆହୁରି ୨ ମାସ ରହିବ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ସରକାରଙ୍କ ନୀତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୋଇ ନ ପାରିବାରୁ ଏଭଳି ସମସ୍ୟା।
ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁଗୁଡ଼ାକ କୃଷି ପାଇଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେସବୁ ଜିନିଷ ଉପରେ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଉ କେନ୍ଦ୍ର ସରକାର ଏଇ ଯେଉଁ ଦର ନିୟନ୍ତ୍ରଣ ପାଇଁ ଯେଉଁଠି ପ୍ରଡ୍ୟୁସିଂ ପଏଣ୍ଟରେ କେତେ ଗଚ୍ଛିତ ଅଛି, କ'ଣ ଗଚ୍ଛିତ ଅଛି, କେତେ ରେଟ୍ରେ ସେମାନେ କିଣିଛନ୍ତି, କେତେ ରେଟ୍ରେ ବିକୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ସରକାର ପ୍ରତ୍ୟେକ ମୁହୂର୍ତ୍ତ ଟୁ ମୁହୂର୍ତ୍ତ ତାକୁ ନେବା ଦରକାର।
ଚାଷୀମାନଙ୍କ କେବଳ ସଂରକ୍ଷଣ ନୁହଁ, କେଉଁ ପରିମାଣରେ ଚାହିଦାକୁ ଆଖି ଆଗରେ ରଖିକି ସେମାନେ ଚାଷ ମଧ୍ୟ କରିବେ। ତେଣୁ ଏଇ ଯେଉଁ ସୂଚନା ଯେଉଁଟା, ଏଇ ଯେଉଁ ସମନ୍ୱୟ ଚାଷୀ, କୃଷି ବିଭାଗ ଏବଂ ସରକାରୀ ବିଭାଗ ଯେଉଁ ଏବଂ ସରକାର, ୟାଙ୍କ ଭିତରେ ଯେଉଁ ସମନ୍ୱୟଟା ରହିବ, ସେଇ ସମନ୍ୱୟଟା ଠିକ୍ ଭାବରେ ରକ୍ଷା ହେଇପାରୁନି ବୋଲି ସେ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗୋଟେ ଗ୍ୟାପ୍ ଆସୁଛି।
ପିଆଜ ମହଜୁଦ ଉପରେ କେନ୍ଦ୍ର ସରକାର ଲଗାଇଲେ କଟକଣା, ଅଧିକ ଆମଦାନୀ ଉପରେ ଜୋର। କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ପିଆଜ ସଙ୍କଟ ଟାଳିବାରେ ସହାୟକ ହେବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।